କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 13 ନମ୍ବର ୱାର୍ଡ ସୁନାପାଙ୍ଗାଠାରେ ଜାତୀୟ ମାନବ ଅଧିକାର ଏବଂ ମହିଳା ଓ ଶିଶୁ ସୁରକ୍ଷା ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଲୋକ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଶେଖ ଆନିସ, ସମ୍ମାନିତ ଅତିଥି ଭାବେ ଡକ୍ଟର କୁନାଲ ରଣଷଣ୍ଢ, ସମାଜସେବୀ ବିଜେଶ୍ୱର ନାୟକ, ଚିନ୍ମୟ ସାହୁ, ସ୍ୱାସ୍ଥ୍ୟକର୍ମୀ କମଳା କୁମାରୀ ସାହୁ, ବିଷ୍ଣୁପ୍ରିୟା ପ୍ରଧାନ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ମହିଳାଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟକାରୀ ହୋଇଥିବା ଆଇନ ସମ୍ପର୍କରେ ସଚେତନତା କରିଥିଲେ ଏବଂ ଏହା ସହିତ ବାଲ୍ୟ ବିବାହ ରୋକିବା ଓ ଶିଶୁ ଚାଲାଣ ରୋକିବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ନିରାମୟ ଯୋଜନାରେ କିଭଳି ମାଗଣା ସ୍ୱାସ୍ଥ୍ୟ ସେବା ପାଇବ ସେ ନେଇ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜାତୀୟ ମାନବ ଅଧିକାର କନ୍ଧମାଳ ପକ୍ଷରୁ ଉପସ୍ଥିତ ଶିଶୁମାନଙ୍କୁ ଖାତା, ପେନ୍ ଭଳି ପାଠ୍ୟ ଉପକରଣର ବଣ୍ଟନ ମଧ୍ୟ କରାଯାଇଥିଲା।
ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ମାନବାଧିକାରରେ ସ୍ୱାସ୍ଥ୍ୟର କ'ଣ ଭୂମିକା ରହିଛି ବା ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟଭିତ୍ତିକ ଅଧିକାର ରହିଛି, ସେ ବିଷୟରେ ମୁଁ ସାମ୍ୟ କିଛି ଲୋକମାନଙ୍କ ଭିତରେ ସଚେତନ କରିଥିଲି। ଯେମିତିକି ଲୋକମାନେ ଯେପରି ମାଗଣାରେ ଔଷଧ ପାଇବେ, ମାଗଣାରେ ସେବା ପାଇବେ ଏବଂ ମାଗଣାରେ ବିଭିନ୍ନ ପରୀକ୍ଷାମାନ ପାଇବେ, ସେଗୁଡ଼ା ବିଷୟରେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କିଛି ଆଲୋଚନା କରିଥିଲି, ଦୃଷ୍ଟିପାତ କରିଥିଲି, ଯାହାରି ଫଳରେ ଲୋକମାନେ ସଚେତନ ହେଇ ସ୍ୱାସ୍ଥ୍ୟ ସେବାରୁ ଯେଭଳି ଭାବରେ ତାଙ୍କର ଅଧିକାରଟିକୁ ସାବ୍ୟସ୍ତ କରି ଅଧିକାରରୁ ସେମାନେ ଯେପରି ବଞ୍ଚିତ ନ ହୋଇ ହସ୍ପିଟାଲ ମାନଙ୍କର ସେବା ପାଇପାରିବେ ମାଗଣାରେ, ସେ ବିଷୟରେ ସେମାନଙ୍କୁ ମୁଁ କିଛି ଆଲୋକପାତ କରିଥିଲି।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।